ଏଇଟା ଗହଳି ଘିନି ଆଣୁଛୁ, ଇଆଡ଼ୁ ସିଆଡ଼ୁ ଯାଇକରି ଠୁଲଉଛୁ।
କେଜି କେତେରେ ବିକୁଛ?
ଛତି କେଜି 200, ବଢ଼ଲ 40 ଟଙ୍କା, ମୁଗଫଲି କେଜି 50 ଟଙ୍କା।
ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ତାଲ, ଜାମ, ଖଜୁର, କନ୍ଦା, ମୁଫଲି ଯେନ ଗଦା ଗଦା ଦେଖବାର୍କେ ମିଲ୍ସି, ସେତାକେ କହେସନ୍ ଭଏଁସା। ଆର୍ ବର୍ତ୍ତମାନ ଆମେ ଭଏଁସା ଗାଁ କଲେଜ ଛକରେ ଅଛୁ। ଜୁହାର, ମୁଁ ସୁଶୀଲ କୁମାର ନାୟକ, ମିଠା ମିଠା କଥା ମାନେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍, ଏହେଦେ ବର୍ତ୍ତମାନ ଯେନ ବଢ଼ଲ ବିକୁଛନ୍, ଆମେ ସେନକେ ଯିମା। କେନୁ ଆନୁଛନ୍, କାଣା କରୁଛନ୍, ତାକର୍ନୁ ଜାଣମା। ତମର୍ ନାଁ କେନା?
ମୋର୍ ନାଁ ସୂର୍ଯ୍ୟକାନ୍ତି ବଢ଼ିଆ, ଭଏଁସା ଗାଁର ନୂଆପଡ଼ା।
ବଢ଼ଲଟା କେନୁ ଆନୁଛ ତମେ?
ମୁଁ ପାଲି ପାବଲି ଘିନି ଆଣୁଛୁ।
ଘିନି ଆଣିକି ତମେ ଏନ ବିକୁଛ?
ହଁ, ବିକୁଛୁ।
କେନ୍ତା ବିକ୍ରି କେନ୍ତା ଚାଲିଛେ?
ବିକ୍ରି ଠିକ୍ ଚାଲିଛେ।
କେନ୍ତା ହିସାବରେ ବିକୁଛ ଏଇଟା?
ଆମେ ଇହାଦେ କିଲୋ 50 ଟଙ୍କା ଦଉଛୁ।
ଗୁଟେ କିଲୋରେ କେତେଟା ବଢ଼ଲ ଆଉଛେ?
8ଟା 9ଟା ଆଉଛି। ଲୋକ ବି ଶାନ୍ତିରେ ନଉଛନ୍। କଞ୍ଚା ମୁଗଫଲି 20 ଟଙ୍କା ଚଲୁଛେ, ଭାଜଲା ମୁଗଫଲି 10 ଟଙ୍କା, ସିଝାଲା ମୁଗଫଲି 10 ଟଙ୍କା। ସବୁ ବସେଇକରି ଆମେ ସବୁ 10 ଟଙ୍କା ଲେଖାଁ ବିକୁଛୁ।
ମୋର୍ ନାଁ ଆଶିଷ ଘିବେଲା, ମୁଇଁ ଚିଟକାମାରରୁ ଆସିଛେଁ। ଆଉ ଏଇଟା ବଢ଼ଲ ମୁଇଁ ଡେଲି ଖାଏସିଁ କଲେଜ ଆସିଲେ।
କେନ୍ କଲେଜରେ ପଢୁଛ ଭାଇ?
ଜ୍ୟୋତି ବିକାଶ କଲେଜ, ଭଏଁସା।
ମୋର୍ ନାଁ ଲେଖାମଣି ନାୟକ, ଭଏଁସା। ଆମେ ଏଇଟା ବଢ଼ଲ ତାର୍ ମାନେ ଆଣି ଆଣି ବିକୁଛୁ, ଦୋକାନୀ ତାମାନେ କିଛି ମଜୁରୀ କରୁଛୁ, ବେତନଟା ଦୁଇ ପଇସା ତାର୍ ମାନେ ରୋଜଗାର କରୁଛୁ। ଲୋକ ଆସୁଛନ୍, ନଉଛନ୍, ଘିନୁଛନ୍। ଆମନୁ ତାର୍ ମାନେ ସବେ ପାଇପାରୁଛନ୍ ଭଲ୍ ଜିନିଷ୍ ମାନେ, ସେଥିର୍ଲାଗି ଆସୁଛନ୍।
କେନ୍ କେନ୍ ଗାଁ ଯାଇକରି ବଢ଼ଲ ଆନୁଛ?
କେନ୍ କେନ୍ ଗାଁ ବୋଲେ ଏଇଟା ଯାଉଛୁ ତାର୍ ମାନେ ଲୁହାଖାନ, କେନ୍ ଡେରଣ, କେନ୍ତା ତାର୍ ମାନେ ଧରିଆ ଧରିଆ ଯାଉଛୁ ଆରୁ କଲେକ୍ସନ୍ କରୁଛୁ। ତାର୍ ମାନେ ଜଙ୍ଗଲ ତରଫ ଅଛି ତାର୍ ମାନେ।
ଜଙ୍ଗଲ ତରଫରୁ ସବୁ ଆନୁଛ, ଏନ
ଜଙ୍ଗଲ ତରଫରୁ ସବୁ ଆନୁଛୁ ତାର୍ ମାନେ। ଆରୁ ଏଇଟା ଆମେ ସୁବିଧା ତାର୍ ମାନେ ପାଇପାରୁଛନ୍ ଲୋକ ବୋଲିକରି ଇନ ବସୁଛୁ।
ବଲାଙ୍ଗୀରରୁ ପାଟନାଗଡ଼ ଆସବାର ରାସ୍ତାରେ ଆମର ଧୁବଲପଡ଼ା ଗାଁ ଡେଗିଦେଲେ ଭଏଁସା ଗାଁର ଏରିଆ ଆଉଛେ। ତ ଭଏଁସା ଗାଁକେ ପଲେଇ ଆସିଲେ ମାନେ ଗଦା ଗଦା ବଢ଼ଲ, ମୁଫଲି, ଛତି ଦେଖବାର୍କେ ମିଲୁଛେ। ତ ଇହାଦେ ଆମେ ଆଉ ଗୁଟେ ଆଜ୍ଞାଙ୍କର ନିକେ ପହଞ୍ଚି ଯାଇଛୁଁ। ତ ସେ କେନୁ ବଢ଼ଲ ଆନୁଛନ୍, କେନ୍ତା କରି ଆନୁଛନ୍, ଆର୍ ତାଙ୍କର୍ ବିକ୍ରି କେନ୍ତା କରୁଛନ୍, ତାକର୍ ଟିକେ ବୁଝମା।
ମୋର୍ ନାଁ ନୀଳାଞ୍ଚଳ ପଟେଲ। ବଢ଼ଲ ଇଆଡ଼ୁ ସିଆଡ଼ୁ ଠୁଲେଇ କରି ଆମେ ଘିନି ଆନିକରି ବିକୁଛୁଁ। ଆମର୍ ଇ ଯିବାର ଆଇବାର ଲୋକମାନେ ଆମର୍ନୁ ଘିନିକି ନଉଛନ୍, ଆମେ ହେଥିରୁ କୁଟୁମ୍ ଚଲଉଛୁଁ। ଗହଳି ଘିନି ଆଣୁଛୁଁ, ଇଆଡ଼ୁ ସିଆଡ଼ୁ ଯାଇକରି ଠୁଲଉଛୁଁ।
କେଜି କେତେରେ ବିକୁଛ?
ଛତି କେଜି 200, ବଢ଼ଲ 40 ଟଙ୍କା, ମୁଗଫଲି କେଜି 50 ଟଙ୍କା।
କେନ ପଢୁଛ?
ଭଏଁସା।
ଭଏଁସା କେନ୍ ସ୍କୁଲରେ ପଢୁଛ?
ଜନତା।
କେନ୍ କେନ୍ କ୍ଲାସ୍ ପଢୁଛ?
9 ଆଉ 10। ପଢ଼ି ଆସେଁ, ଆଇଲା ବେଳକେ।
କେତେ ଟଙ୍କା ଦେଇକରି ଘିନସ ବେଲେ?
10 ଟଙ୍କା। 10 ଟଙ୍କା।
10 ଟଙ୍କାରେ ପେଟ୍ ପୁରି ଯାଉଛେ?
ପେଟ୍ ନି ପୁରେ, ଏନ ହୋଟେଲ କରି ଖାଏସୁଁ।
ହଁ, ହୋଟେଲ ବି ଖାଉଛ? ସବୁଦିନ ବଢ଼ଲ ଖାଉଛ ନି କେଁ?
ହଁ, ସବୁଦିନ।
ଭଏଁସା କଲେଜ ଛକରୁ ବସ୍ ଷ୍ଟାଣ୍ଡକେ ଆସ୍ଲା। ଗଦା ଗଦା ବଢ଼ଲ ଅଛେ, ମୁଫଲି ଅଛେ, ଭଜା ମୁଫଲି, ସିଝା ମୁଫଲି, ଗ୍ରାହକ ବି ବହୁତ ଥିଲେ। ତ ତାଙ୍କର ପ୍ରତିକ୍ରିୟା ଆମେ ଟିକେ ନେମା, ଆଉ ଯିଏ ବିକୁଛନ୍ ତାଙ୍କର ବି ପ୍ରତିକ୍ରିୟା ନେମା।
ଏଇଟା ଘିନୁଛୁ ଆମର
ବଢ଼ଲ।
ବଢ଼ଲ, ବାଦାମ।
ବଢ଼ଲ ଠିକ୍ ରେଟ୍ରେ ପାଇଛ ନା?
ହଁ, ଠିକ୍ ଅଛି, ଚାଲ, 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 ଘିନି ଦଉଛେ।
ସବୁବେଲେ ନଉଛନ୍ ନା କାଣା?
ନାଇଁ, ଆମେ ବାଇଚାନ୍ସ ଆଇଛୁ।
ଏଇଟା ମୁଇଁ ଦେଖିଲି ତ ରାସ୍ତାରେ ଯାଉଥିଲି।
ହଁ।
ଯେ ଏଇଟା ଆମର ପିନଟ୍ସ ବିକୁଛନ୍ ଯେ, ସିଝାଲାଟା, କଞ୍ଚାଟା ସବୁ ବିକୁଛନ୍।
ଆଜ୍ଞା।
ବୋଲେ ଦେଖିଲି ଯେ ଟିକେ ନଉ ହେଲେ ଛୁଆ ପିଲା ଖାଇବେ ବୋଲିକିରି ହେଥିର୍ଲାଗି ଟିକେ ନଉଛେଁ। ତ ଭଲ୍ ରେଟ୍ରେ ଦଉଛନ୍। ଆଉ ଭଲ୍ ଲାଗୁଛେ ବି ଇନର୍ ସବୁ ଜିନିଷ୍।
ଆଜ୍ଞା।
ଆଉ ଭଲ୍ ଇନର୍ ଇ ଏରିଆର ବେଶୀକରି, ଇ ଏରିଆରେ ବେଶୀକରି ହେସି। ଆରୁ ସେଥିର୍ଲାଗି ଇ ଏରିଆର ପିନଟ୍ସ ଭଲ୍ ଲାଗ୍ସି।
ରାସ୍ତାରେ ଯାଉଥିଲି, ବଢ଼ଲ ଦେଖବାର୍ କେ ପାଇନି, ଆଉ କିଛି ମୁଫଲି ଦେଖବାର୍ ଲାଗି ପାଇନି, କିଛି ଘିନବାର୍ ଲାଗି ଚାହୁଁଛେଁ। କିଛିଟା ଟେଷ୍ଟ କରମି, ଖାଇମି, ଇନର୍ ଜାଗା କେନ୍ତା ଅଛି, କାଣା ଖାଇବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ଆଉ କିଛି ନି, ଆମର୍ ଆଡ଼େ ତ ନାଇଁ ମିଲବାର୍ ନୂଆ ଜିନିଷ୍ ବଢ଼ଲ, ଏଇଟା ଆମର୍ ମୁଫଲି, ଏଇଟା କିଛି ନାଇଁ ମିଲବାର୍ ସିଝାଲାଟା। ଗଛ ପଚା ଜିନିଷ୍ ଏଇ ଜାଗାରେ ମିଲୁଛେ, ଆଉ ଖାଇବାର୍ ବି କିଛି ଚାହୁଁଛେ।
ନୁନ୍ ବେଲ୍ ଦେଇକରି ଭାଜୁଛୁଁ। ମିର୍ବାର୍ ନି ନଉଛନ୍ ଯେ ନମର୍ ଲାଗୁଛନ୍।
କେତେ ଦିନ ହେଲାନ ତମେ ମୁଫଲି ଭାଜା ଦଉଛ? ହେଇଗଲା।
ବଛରେ ହେଇଗଲା।
ବଛରେ ହେଇଗଲା, ଭାଜି କରି ବିକୁଛ। ଆଉ ସେ ଗଞ୍ଜେଇ ଫେର୍ କାଣା ରଖିଛ ହେଟା?
ସିଝାସୁଁ।
ଆଜି ଦେଖିଲେ ବଢ଼ଲ, ମୁଫଲି କେନ୍ତା ରେଟ୍ରେ ମିଲୁଛେ, ତାର୍ ଚାହିଦା କାଣା ଅଛେ, ତ ଏଇ ଭଏଁସାଗାଁରେ ଆଜି ଦେଖବାର୍କେ ପାଇଲେ। ତ ଆପଣ ଆମର ଏଇ ମିଠା ମିଠା କଥା ହେମା ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି କରି ତାର୍ ମତାମତ ଜଣାଉନ୍। ଆଜି ଲାଗି ଏତ୍କି, ଫେରି ଦେଖା ହେମା ନୂଆ ଏପିସୋଡ଼ରେ। ଭଏଁସା ଗାଁନୁ ମିଠା ମିଠା କଥା ହେମା, ମୁଁ ସୁଶୀଲ କୁମାର ନାୟକ, ଜୁହାର।